କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଅଞ୍ଚଳରେ ହାତୀ ଉପଦ୍ରବ। ଉତ୍ପାତ ଚଳାଇଛନ୍ତି 22 ଟିକିଆ ହାତୀପଲ। 10ରୁ ଉର୍ଦ୍ଧ୍ୱ ଗାଁରେ ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି। ହାତୀପଲ ଗତକାଲି ବର୍ଦ୍ଧନା ସଂରକ୍ଷିତ ଜଙ୍ଗଲରୁ କାଟୁଳିକନା ଗାଁ ଦେଇ ଅରଡ଼ଇ ନଦୀ ପାର କରି ନିକଟସ୍ଥ ଆମ୍ବ ବଗିଚାରେ ଥିଲେ। ଅପରାହ୍ନରେ ପୁନର୍ବାର ଅରଡ଼େଇ ନଦୀ ପାର ହୋଇ ହାତୀପଲ ଶଶାଙ୍ଗ ଗାଁ ମଧ୍ୟ ଦେଇ ଟୁଣ୍ଟୁଣା, ଜୟନ୍ତୀନାପୁର, ମହେଶ୍ୱରପୁର, କଇଁତା ଓ ଇନ୍ଦ୍ରପ୍ରସ୍ଥ ଗାଁରେ ପ୍ରବେଶ କରି ସବୁ ଗାଁରେ ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି। ହାତୀପଲରେ 6ଟି ଦନ୍ତା, 9ଟି ମାଇ ଓ 7ଟି ଛୁଆ ହାତୀ ଥିବା ଜଣାପଡ଼ିଛି। ହାତୀ ଘଉଡ଼ାଇବାକୁ ବନ ବିଭାଗ ଉଦ୍ୟମ ଜାରି ରଖିଛି। ହାତୀପଲ ଏବେ କାଳିକା ପ୍ରସାଦ ସଂରକ୍ଷିତ ଜଙ୍ଗଲରେ ଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଫୋନଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ଏବେ ବି ହାତୀ ପଲ ଉପଦ୍ରବ ଚଳାଇଛନ୍ତି ନା ବନ ବିଭାଗ ପକ୍ଷରୁ ଉଦ୍ୟମ ଯେଉଁ ଜାରି ରହିଥିଲା, ସେ ପ୍ରଶାସନ ବନ ବିଭାଗ କ'ଣ ପଦକ୍ଷେପ ନେଉଛି ହାତୀ ଘୋଡ଼େଇବା ପାଇଁ?
ସ୍ମୃତି, ଆମେ କହିପାରିବା ଯେ ଗତ 3ରୁ 4 ଦିନ ଧରି କେନ୍ଦୁଝର ଜିଲ୍ଲାର ଚମ୍ପୁଆ ରେଞ୍ଜ ଅଞ୍ଚଳରେ ଯୋଉ 22 ଟିକିଆ ହାତୀ ପଲ ଉପଦ୍ରବ ଜାରି ରଖିଛନ୍ତି। ବିଭିନ୍ନ ଇଲାକାରୁ ଗୋଟିଏ ଗାଁରୁ ଅନ୍ୟ ଗାଁ ଏବଂ ବିଭିନ୍ନ ସଂରକ୍ଷିତ ଜଙ୍ଗଲ, ଛୋଟ ଛୋଟ ଜଙ୍ଗଲ ରହିଛି। ଦିନରେ ସେଇ ସଂରକ୍ଷିତ ଜଙ୍ଗଲରେ ବସବାସ କରୁଛନ୍ତି ଏବଂ ରାତି ହେଲେ ସେମାନେ ବାହାରୁଛନ୍ତି। କେତେବେଳେ ସେମାନେ ସନ୍ଧ୍ୟା ପୂର୍ବରୁ ମଧ୍ୟ ବାହାରି ପଡୁଛନ୍ତି ଏବଂ ଯେହେତୁ ଏମାନେ ଗୋଟିଏ ପଲରେ ଅଛନ୍ତି, 22 ଟିକିଆ ହାତୀ ପଲ, ତ ଲୋକମାନେ ଭୟଭୀତ ହୋଇ ପଡୁଛନ୍ତି ଏବଂ ସେମାନେ ବିଭିନ୍ନ ଗାଁରେ ପ୍ରବେଶ କରୁଛନ୍ତି ଏବଂ ଗାଁର ଯୋଉ ଚାଷ ଜମି ରହିଛି, ବର୍ତ୍ତମାନ ସେଇ ଚାଷ ଜମି କୁ, ଯୋଉ ଧାନ ଚାଷ ରହିଛି, ତାକୁ ମାଡ଼ି ଦଳି ଚକଟି ନଷ୍ଟ କରୁଛନ୍ତି ଏବଂ ବିଭିନ୍ନ ଆମେ କହିପାରିବା
ଅଭୟ, ଯେହେତୁ 22 ଟିକିଆ ହାତୀ ପଲ ଉପଦ୍ରବ ଚଳାଉଛନ୍ତି, ଗାଁ ମଧ୍ୟକୁ ପ୍ରବେଶ କରିଛନ୍ତି, କେତେ ଫସଲ ନଷ୍ଟ କରିଛନ୍ତି?
ବର୍ତ୍ତମାନ ସ୍ମୃତି, ଯେହେତୁ 2ରୁ 3 ଦିନ ହେଲା ଚମ୍ପୁଆ ରେଞ୍ଜ ଅଞ୍ଚଳ ବିଭିନ୍ନ ଗାଁରେ ଗଣ୍ଡାରେ କିଛି ବର୍ଷା ହେଉଥିଲା ଏବଂ ସେଇ ବର୍ଷାରେ ହିଁ ଯୋଉ ହାତୀ ଉପଦ୍ରବ ଜାରି ରହିଛି ଏବଂ ବର୍ତ୍ତମାନ ବନ ବିଭାଗ ହାତୀପଲଙ୍କୁ ସୁରକ୍ଷିତ ସ୍ଥାନକୁ ନେବାକୁ ଚେଷ୍ଟା ଜାରି ରଖିଛନ୍ତି ଏବଂ ଯୋଉ କ୍ଷୟକ୍ଷତିର ଆକଳନ ନିହାତି ପରବର୍ତ୍ତୀ ମୁହୂର୍ତ୍ତରେ କରାଯିବ ଏବଂ ଯୋଉ ଲୋକମାନେ ଅଛନ୍ତି, ଚାଷୀମାନେ ଅଛନ୍ତି, ତାଙ୍କୁ ମଧ୍ୟ ସହାୟତା ପ୍ରଦାନ କରାଯିବ। କିନ୍ତୁ ବର୍ତ୍ତମାନ ବନ ବିଭାଗର ମୁଖ୍ୟ ସମସ୍ୟା ରହିଛି ଯେ ହାତୀପଲଙ୍କୁ ସୁରକ୍ଷିତ ସ୍ଥାନକୁ ଘୋଡ଼ାଇବା ଏବଂ ଲୋକମାନଙ୍କ ଯୋଉ ଚାଷ ଜମି ସେମାନେ ଯୋଉ କ୍ଷୟକ୍ଷତି କରୁଛନ୍ତି, ସେ ସମସ୍ୟାର ସମାଧାନ କରିବା। ଏଠି ସ୍ମୃତି।
ଅଭୟ, ଯେହେତୁ ବାରମ୍ବାର ଏଭଳି ହାତୀପଲ ବନ ଜନବସତିକୁ ପଳେଇ ଆସୁଛନ୍ତି, ବନ ବିଭାଗ କ'ଣ ଠୋସ୍ ପଦକ୍ଷେପ ଗ୍ରହଣ କରୁଛି?
ଏଠି ସ୍ମୃତି, ଇଏ ଗୋଟେ ବହୁତ ପୁରାତନ ସମସ୍ୟା, ଦୀର୍ଘଦିନ ସମସ୍ୟା। ଯେହେତୁ ବନ ଜଙ୍ଗଲରେ ଗଛ ଯୋଉ କ୍ଷୟକ୍ଷତି ହେଲାଣି ଏବଂ ଜଙ୍ଗଲ ବି ବହୁତ ଲୋକମାନେ କାଟି ଦଉଛନ୍ତି, ତ ସେଇଥିପାଇଁ ହିଁ ହାତୀମାନେ ଜଙ୍ଗଲରୁ ବାହାରି ଗାଁ ମୁହାଁ ହଉଛନ୍ତି ଏବଂ ଯେତେବେଳେ ଗାଁ ମୁହାଁ ହଉଛନ୍ତି, ସେମାନେ ଚାଷ ଜମିକୁ ସେମାନଙ୍କର ଖାଇବା ପାଇଁ ବ୍ୟବହାର କରୁଛନ୍ତି କିମ୍ବା ସେମାନେ ମାଡି ମକଚି
ନିଶ୍ଚୟ। ହାତୀପଲ ଗତକାଲି ବର୍ଦ୍ଧନା ସଂରକ୍ଷିତ ଜଙ୍ଗଲରୁ କାଟୁଳି କନା ଗାଁ ଦେଇ ଅରଡ଼େଇ ନଦୀ ପାର କରି ପୁଣି ନିକଟସ୍ଥ ଆମ୍ବ ବଗିଚାରେ ଥିଲେ ଏବଂ ଅପରାହ୍ନ ପୁନର୍ବାର ଅରଡ଼େଇ ନଦୀ ପାର ହୋଇ ହାତୀପଲ ଶଶାଙ୍କ ଗାଁ ମଧ୍ୟ ଦେଇ ଅନେକ ଅଞ୍ଚଳକୁ ପ୍ରବେଶ କରିଛନ୍ତି ଏବଂ ଏହାଦ୍ୱାରା ବ୍ୟାପକ ଫସଲ ମଧ୍ୟ ନଷ୍ଟ ହୋଇଛି। ବହୁତ ବହୁତ ଧନ୍ୟବାଦ ଅଭୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଶହୀଦ ଯବାନଙ୍କ ଶେଷକୃତ୍ୟ। କଳାହାଣ୍ଡି ଜିଲ୍ଲା ସୀମାନ୍ତ ସିର୍କି ଜଙ୍ଗଲରେ ମାଓବାଦୀଙ୍କ ସହ ହୋଇଥିବା ଗୁଳି ବିନିମୟରେ ଶହୀଦ ଯବାନ ମୟୂରଭଞ୍ଜ ଜିଲ୍ଲାର ସୁଧୀର କୁମାର ଟୁଡୁଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶହୀଦଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସୁଧୀର କୁମାର ଟୁଡୁଙ୍କ ଘର ଶୁଳିଆପଦା ଥାନା ସାନ ଭାଦୁଆଶୋଳ ଗାଁର। କଳାହାଣ୍ଡି କନ୍ଧମାଳ ସୀମା ସିର୍କି ଜଙ୍ଗଲରେ ବୁଧବାର ଦିନ ନକ୍ସଲ ଓ ଏସ୍ଓଜି ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ 5 ଜଣ ନକ୍ସଲ ନିହତ ହୋଇଥିବା ବେଳେ ସୁଧୀର ଓ ତାଙ୍କର ଅନ୍ୟ ଜଣେ ସହଯୋଗୀ ଶହୀଦ ହୋଇଥିଲେ। ଆଜି ସକାଳେ ଶହୀଦ ସୁଧୀରଙ୍କ ମରଶରୀର ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଜିଲ୍ଲା ପୋଲିସ ପକ୍ଷରୁ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବା ପରେ ଆଦିବାସୀ ପରମ୍ପରା ଅନୁଯାୟୀ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଏସ୍ପି ସ୍ମିତ ପି ପରମାର ଶହୀଦ ସୁଧୀରଙ୍କ ମାଙ୍କୁ ସରକାରଙ୍କ ପକ୍ଷରୁ 16 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ପ୍ରଦାନ କରିଛନ୍ତି।
ସେ ଯେବେ ବି ଆସନ୍ତି ଡ୍ୟୁଟିରୁ କି ଚାକିରିରୁ, ସେ ସମସ୍ତଙ୍କ ଘରକୁ ଯାଆନ୍ତି, ଆମ ଘରକୁ ଯାଆନ୍ତି। ସେ ବହୁତ ଭଲ, ସମସ୍ତଙ୍କ ସହିତ ବହୁତ ଭଲ ମିଶନ୍ତି। କିନ୍ତୁ ଦୁଃଖ ତ ଲାଗୁଛି, ବହୁତ ଦୁଃଖ ଲାଗୁଛି। ଏଇ ଦୁଃଖ ଆମ ଅଞ୍ଚଳକୁ ପୁରା ଦୋହଲେଇ ଦେଇଛି। କିନ୍ତୁ କ'ଣ କରିବୁ, ଦୁଃଖ ଲାଗିଲେ ବି ସେ ଆମ ଦେଶ ପାଇଁ, ଜାତି ପାଇଁ ଜଣେ ଗର୍ବ ଆଉ ଗୌରବ।
ଭାଇ ଶହୀଦ ହେଇଛନ୍ତି, ତାହା ତ ଗର୍ବର ଲାଗୁଛି, ଗର୍ବ ବି ଲାଗୁଛି, ଗର୍ବର କଥା ବି। ଆଉ ପରିବାର ପାଇଁ ବି ଦୁଃଖ ଲାଗୁଛି, କାହିଁକିନା ସେ ହିଁ ଜଣେ ମୁରବୀ ଭଳିଆ ଥିଲେ, ଘରର ସବୁ କିଛି ବୁଝୁଥିଲେ। ସେଥିପାଇଁ ପରିବାର ପାଇଁ ଦୁଃଖ ଆଉ ଦେଶ ପାଇଁ ଗର୍ବ।
ଗର୍ବ ତ ନିହାତି ଅନୁଭବ କରୁଛି। ମୋର ନିଜର ରକ୍ତର ଭାଇ, ବଡ଼ ଭାଇ, ସେ ଶହୀଦ ହେଇଛନ୍ତି ଆମ ଓଡ଼ିଶା ମାଟି ପାଇଁ। ସେଇଟା ତ ଗର୍ବର ବିଷୟ। ଆମ ସାହି ପଡ଼ିଶା ବି ସମସ୍ତେ ଗର୍ବରେ ଉଜ୍ଜଳିତ ହୋଇ ଉଠୁଛି। ଆମ ଭଦୁଆଶାଳ ଗ୍ରାମ ବି ଆଜି ତାଙ୍କ ପାଇଁ ବହୁତ ଗର୍ବ ଅନୁଭବ ହେଉଛି।
ସବୁ ସେ ଆମର ଘରର ଦାୟିତ୍ୱ ବୁଝୁଥିଲା, ଯାହାକି ଔଷଧ ପତ୍ର ହଉ କି ଚାଷବାସ ହଉ, ସବୁଥିରେ ସେ ସାହାଯ୍ୟ କରୁଥିଲା।
ସେହିପରି ଅନୁଗୁଳ ଜିଲ୍ଲାର ଶହୀଦ ଯବାନ ଦେବାଶିଷ ସେଠୀଙ୍କର ମଧ୍ୟ ଶେଷକୃତ୍ୟ ଶେଷ ହୋଇଛି। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ କରାଯାଇଛି। ଦେବାଶିଷଙ୍କ ଘର କିଶୋରନଗର ବ୍ଲକ ଅଙ୍ଗପଡ଼ା ଗାଁରେ।